ଗତ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ସତ୍ୟବାଦୀର ଅଳଗୁମ ସ୍ଥିତ ମା ଜାଗେଶ୍ୱରୀ ଏବଂ ବାବା ଗତିଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆରବିଆଇ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ଆଲୋଚନା ଚକ୍ରର କାର୍ଯ୍ୟକ୍ରମ, ଯାହାର ବିଷୟବସ୍ତୁ ଥିଲା ପରିବେଶ ସୁରକ୍ଷାରେ ଆଧ୍ୟାତ୍ମିକତାର ଅବଦାନ। ଏହି ଆଲୋଚନା ଚକ୍ରରେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ମହାନାୟକ ରାମଚନ୍ଦ୍ର ପଣ୍ଡା ସାମନ୍ତ, ଦିଲ୍ଲୀର ତୈଳ ଓ ଗ୍ୟାସ୍ ପ୍ରୋଜେକ୍ଟ ମ୍ୟାନେଜର ବିର୍ଜୁ ଜସୱାଲ, ଆରବିଆଇ ସଂଗଠନ ମୁଖ୍ୟ ନିର୍ଦ୍ଦେଶକ ଧୀରେନ୍ଦ୍ର ଜେନା, ଆରବିଆଇ ସଂଗଠନ ସଭ୍ୟ ଶ୍ରୀଯୁକ୍ତ କୁଳମଣି ବିଶ୍ୱାଳ, ସନାତନ ବିଶ୍ୱାଳ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଶ୍ରୀଯୁକ୍ତ ବଳଭଦ୍ର ମହାପାତ୍ର, ଶ୍ରୀଯୁକ୍ତ ହରେକୃଷ୍ଣ ସ୍ୱାଇଁ, ଶ୍ରୀଯୁକ୍ତ କୃପାନିଧି ପ୍ରଧାନ, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସତ୍ୟବାଦୀ ସଂସ୍କୃତି ଗବେଷକ ଭୀମସେନ ମହାପାତ୍ର, ସନାତନ ସାର୍ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ ପରେ ପରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଅତିଥି ଅଭ୍ୟର୍ଥନା କରାଯାଇଥିଲା। ଅତିଥି ଅଭ୍ୟର୍ଥନା ପରେ ପରେ ଆଲୋଚନା ଚକ୍ରରେ ଯୋଗଦେଇ ପରିବେଶ ସୁରକ୍ଷାରେ ଆଧ୍ୟାତ୍ମିକତାର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରିଥିଲେ।
ଭବତୁ ନିଶ୍ଚଳ ଭକ୍ତି, ନିଶ୍ଚଳ ଲକ୍ଷ୍ମୀ ପ୍ରାପ୍ତିରସ୍ତୁ। ଶୁଭಂ ଭବତୁ, ଶୁଭಂ।
ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିବ କିଏ କଥାରେ, ଯେ ଗାଏ ସେ ବୁଝେ, ଅନୁଭବ ବିନା ବୁଝିବ କିଏ ସଂସାରେ।
ମଞ୍ଚ ପରିଚାଳନା ଦାୟିତ୍ୱରେ ଆଇନଜୀବୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ହୋତା ଅଂଶଗ୍ରହଣ କରିଥିଲେ। ସତ୍ୟବାଦୀ ଓ ଅଳଗୁମ ଅଞ୍ଚଳର ଆଖପାଖ ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନତା ଯୋଗଦାନ କରିଥିଲେ। Bureau report, Saswat TV.